ଦଶହରାର ଅନେକ ଅନେକ ଶୁଭେଚ୍ଛା ସମକୁ। ମୁଇଁ ରେଖା ପ୍ରହରାଜ କହୁଛେଁ। ଆର୍ ଯାଇଥିଲି ଅଷ୍ଟମୀ ଦିନ ବୁଲବାର୍ ଲାଗି, ସବୁ ମେଢ଼ ମାନ ଯେନେ ଯେନେ ହେଇଛେ ଭୁବନେଶ୍ୱରନୁ ସବୁ ଯାଇଥିଲି। ଇଟା ଫାଷ୍ଟ ଆପଣମାନଙ୍କୁ ଭିଡ଼ିଓ ଛାଡୁଛେଁ ଆଜି ନୟାପାଲିର ମେଢ଼ଟା ଦେଖିବେ, ବହୁତ ସୁନ୍ଦର ହେଇଛେ ଆର୍ ବଢ଼ିଆ ଲାଗୁଛେ। ବହୁତ ସୁନ୍ଦର ଡିଜାଇନରେ ବି କରିଛନ୍ ସବୁ। ଏଇଟା ପୁତଲି ପ୍ୟାଟର୍ନରେ କରିଛନ୍ ବୋଧେ, ଦେଖିବେ ପୁତଲି ପ୍ୟାଟର୍ନ ମାନ କରିଛନ୍ ସବୁଆଡ଼େ, ଭଲ ଲାଗୁଛେ। ଆଉ ଏଇଟା ଭିତରଟା ଦେଖୁନ୍, ଯେନେ ମା ଅଛନ୍ ତାଙ୍କର ଚାରିପଟ ବି ଏନ୍ତା ସଜା ହେଇଛେ। ଜାଣିପାରୁଥିବେ, ଦେଖଉଛେ ମୁଇଁ ଆପଣ ମାନକେ ବୁଲେଇ ବୁଲେଇ। ଏଇଟା ତାଙ୍କର ରୁଫଟା, ଛାତଟା ଦେଖୁଥିବେ, ଉପର ଛାତଟା କେନ୍ତା ଦିଶୁଛେ, ଡିଜାଇନ ବହୁତ ସୁନ୍ଦର ହେଇଛେ। ଏନ୍ଜୟ କରୁନ୍ ସଭେ। ଆର୍ ମୁଇଁ ତ ମାନେ ପ୍ରୋଗ୍ରାମ ରହିଗଲା, ବାହାରକୁ ପଲଉଥିଲି, ତ ମୁଁ ଟିକେ ଛାଡ଼ି ନାଇଁ ପାରିଲି, ଡେରି ହେଇଗଲା ଭିଡ଼ିଓ ମାନ ଛାଡ଼ବାର୍ ଲାଗି। ଆଶା ରଖୁଛେ ଆପଣମାନେ ଦେଖିବେ ଆର୍ ଭିଡ଼ିଓଟାକେ ଏନ୍ଜୟ କରିବେ, ଭଲ ପାଇବେ, ଗୋଟେ ଲାଇକ୍ ଆର୍ କମେଣ୍ଟ ନିଶ୍ଚୟ ଦେବେ ବୋଲି ମୋର ଆଶା। ଆର୍ ଯେନ୍ ମାନେ ସବସ୍କ୍ରାଇବ୍ ନେଇ କରିନ ଇତାଲ କରିନୁନ୍, ଆର୍ ହେତ୍କି ମତେ ସହଯୋଗ କରୁନ୍ ଟିକେ ସଭେ। ଏଇଟା ରେଖା ପ୍ରହରାଜ ବ୍ଲଗ world. Happy Dussehra to all. सबको दशहरा का बहुत बहुत शुभकामनाएं। ये भुवनेश्वर का नयापल्ली का जो पंडाल है, आप देख रहे हैं, बहुत सुंदर डेकोरेशन किया गया है इस साल और ये डॉल पैटर्न के जैसा किया गया है डिजाइन। आप लोग देख सकते हैं। माँ का भी दर्शन कीजिए, मैं दिखा रही हूँ जूम करके माँ को। बहुत सुंदर है, बाहर का डिजाइन तो और भी सुंदर है। आप लोग एंजॉय कीजिए और देर में वीडियो छोड़ने के लिए थोड़ा माफ़ी चाहती हूँ, क्योंकि मेरा सिंगिंग का प्रोग्राम रह जाता है तो मैं चली जाती हूँ, इसीलिए छोड़ नहीं पाई, थोड़ा देर हुआ। Thank you सबको। मेरे चैनल को सब्सक्राइब कीजिए, लाइक कीजिए, कमेंट दीजिए।